ସୀମାଞ୍ଚଳ ଆମେ ଲଗାତାର ଭାବେ ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ଅନେକ ଖବର ଉପରେ ନଜର ରଖିଛୁ। ଯେତେବେଳେ 17 ତାରିଖରେ ଲୋକାର୍ପଣ ହେବ, ତେବେ ଆଜି ଧ୍ୱଜା ସ୍ଥାପନ ସହିତ ଅନ୍ୟାନ୍ୟ କ'ଣ ସବୁ ନୀତିକାନ୍ତି ରହିଛି?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗୋଟେ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର, ଗୋଟେ ଆଧ୍ୟାତ୍ମିକ ବାତାବରଣ ଖେଳିଗଲାଣି ପ୍ରତ୍ୟେକଟି କୋଣ ଅନୁକୋଣରେ। ତାର ଭିତରେ ଯେହେତୁ 17 ତାରିଖ ଦିନ ଲୋକାର୍ପଣ ଉତ୍ସବ ରହିଛି, ତାର ଅବ୍ୟବହିତ ପୂର୍ବରୁ ଯେଉଁ ଯଜ୍ଞ ମଣ୍ଡପରେ ଯେଭଳି ଭାବରେ ଅନେକ ବିଧି ପରମ୍ପରା ମୁତାବକ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଆଜି ତୃତୀୟ ଦିନ ରହିଛି, ଯେଭଳି ଭାବରେ ଅଙ୍କୁର ରୋପଣ କରାଯାଇଥିଲା ଏବଂ ତାର ଅଙ୍କୁର ପୂଜନ ଏବଂ ଆଜି ରହିଛି ଅଙ୍କୁର ପୂଜନର ଦ୍ୱିତୀୟ ଦିନ, ଆସନ୍ତାକାଲି ରହିଛି ଯଜ୍ଞ ରହିଛି। ଏହି ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ସୂର୍ଯ୍ୟନାରାୟଣ ଦାସ ଅଛନ୍ତି, ଯିଏକି ଆଚାର୍ଯ୍ୟ ଅଛନ୍ତି ଏବଂ ବିଶେଷ ଭାବେ ଆପଣଙ୍କୁ ସ୍ୱାଗତ କରିବି। ତ ଦେଖୁଥିଲେ ଆମେ ଯଜ୍ଞ ମଣ୍ଡପରେ ଯେଭଳି ଭାବରେ ମଣ୍ଡଳ ସରିଛି ଏବଂ କେବଳ କଳସ ଯେଉଁ ପୂର୍ଣ୍ଣକୁମ୍ଭ ସ୍ଥାପନ କରାଯିବ ଏବଂ ଆଉ କ'ଣ କ'ଣ କାର୍ଯ୍ୟ ରହିଛି ଯଜ୍ଞ ମଣ୍ଡପରେ?
ହରିଓମ, ଜୟ ଜଗନ୍ନାଥ। ବର୍ତ୍ତମାନ ସେଇ ଅଧିବାସ କାର୍ଯ୍ୟକ୍ରମର ପ୍ରାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସକାଳେ ଆମର ଯେଉଁ ପ୍ରକାର ଭାବରେ ମଙ୍ଗଳା ଆରତୀ କାର୍ଯ୍ୟକ୍ରମ ଅଙ୍କୁରାରୋପଣ ଶାଳାରେ ଅନୁଷ୍ଠିତ ହୋଇଥିଲା, ଅଙ୍କୁରାରୋପଣ ଶାଳାରେ ମଙ୍ଗଳା ଆରତୀ କାର୍ଯ୍ୟକ୍ରମ ସରିଗଲା ପରେ ଆମର ବାଳଭୋଗ କାର୍ଯ୍ୟ ସମାପ୍ତ ପରେ ଅଧିବାସ କାର୍ଯ୍ୟ ଆମର ଯଜ୍ଞ ମଣ୍ଡପରେ ଅନୁଷ୍ଠିତ ହୋଇଛି। ଅଧିବାସ ରହିଛି ଯେହେତୁ ମଣ୍ଡଳ ଅଙ୍କିତ ହୋଇଥିବା, କାଲି କିଛି ମଣ୍ଡଳ ଅଙ୍କିତ ହୋଇଥିଲା, ଆଜି ବର୍ତ୍ତମାନ ଦେବୀ ମଣ୍ଡଳ ଅଙ୍କିତ ହୋଇଗଲାଣି, ସର୍ବତ୍ୱ ଭଦ୍ର ମଣ୍ଡଳ ଅଙ୍କିତ ହୋଇଗଲେଣି। ସେ ମଣ୍ଡଳରେ ମଣ୍ଡଳା ଅଧିବାସ ପାଇଁ ବ୍ୟବସ୍ଥା ଯାହା ଯାହା ତା ପ୍ରକ୍ରିୟା ସମାପ୍ତ ହୋଇଛି। ବର୍ତ୍ତମାନ କଳସ ସ୍ଥାପନର ବ୍ୟବସ୍ଥା ଚାଲୁ ରହିଛି। ଯେଉଁ ଯେଉଁ ମଣ୍ଡଳରେ ଯେଉଁ ଯେଉଁ ଧାତୁମାନଙ୍କର କଳସ ସ୍ଥାପନ କରାଯିବ, ତାହା ବି ବ୍ୟବସ୍ଥା କରାଯାଉଛି। ଆଉ ଅଳ୍ପ ସମୟ ଭିତରେ ଆମର ଯେଉଁ ପୀଠରେ ଯେଉଁ ଭଗବାନ ବିରାଜମାନ କରିବେ, ନରସିଂହ ଭଗବାନ ବିରାଜମାନ କରିବେ, ଦୁର୍ଗା ଭଗବତୀ ବିରାଜମାନ କରିବେ और ବାସ୍ତୁମଣ୍ଡଳ ଭଗବାନ ବିରାଜମାନ କରିବେ, ଗ୍ରହମଣ୍ଡଳ ମାନଙ୍କର ବିଭିନ୍ନ ପ୍ରକାର ଗ୍ରହମାନେ ଯେଉଁ ବିରାଜମାନ କରିବେ, ସେ ଧାତୁର ବ୍ୟବସ୍ଥା ରହିଛି। ସେଇ କଳସରେ ସେଇ ଦେବତାମାନଙ୍କୁ ଆହ୍ୱାନ କରି ଆମେ ଅଧିବାସ କାର୍ଯ୍ୟକୁ ସମାପନ କରିବୁ।
ଆଉ ଗୋଟେ ଶ୍ରୀକ୍ଷେତ୍ର ଯୋଉ ଚଣ୍ଡୀ ପୀଠ ଗୁଡ଼ିକ ରହିଛି, ସେଠି ମଧ୍ୟ ଗୋଟେ ଚଣ୍ଡୀପାଠ କରାଯିବାର କିଛି କାର୍ଯ୍ୟକ୍ରମ ରହିଛି।
କିଛି ଆମର ଯୋଉ ପୀଠରେ ଯୋଉ ପ୍ରକାର ଭାବରେ ଆମର ଷୋଳ ପୂଜା ସମୟରେ ହଉ, ଯୋଉ ଦେବୀଙ୍କର ଅର୍ଚ୍ଚନା ଓ ମାଙ୍ଗଲିକ କାର୍ଯ୍ୟକ୍ରମ କରିବା ପାଇଁ ଯୋଉ ବ୍ୟବସ୍ଥା ସବୁ ଥାଏ ଆମର ପାରମ୍ପରିକ ରୀତିରେ, ସେଇଠି ସବୁ କାଲିଠାରୁ ଆରମ୍ଭ ହୋଇଯିବ ଚଣ୍ଡୀପାଠ। ବିଭିନ୍ନ ପ୍ରକାର ରୁଦ୍ରମାନେ ଅଛନ୍ତି ଆମ ଭଗବାନଙ୍କୁ ମାନେ ଆବୃତ କରିଲା ଭଳି। ସେଇ ପୀଠରେ ଈଶାନେଶ୍ୱର ହୁଅନ୍ତୁ, ଲୋକନାଥ ହୁଅନ୍ତୁ, ଜମ୍ବେଶ୍ୱର ହୁଅନ୍ତୁ, ମାର୍କଣ୍ଡେଶ୍ୱର ହୁଅନ୍ତୁ, ଯୋଉ ପୀଠାଧୀଶ୍ୱର ଅଛନ୍ତି ସେମାନଙ୍କ ପାଖରେ ଅଭିଷେକର କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହେବ କାଲିଠାରୁ।
ଆମେ ଆସନ୍ତାକାଲିଠାରୁ ଯଜ୍ଞ ଆରମ୍ଭ କରାଯିବ ଏବଂ ତ କୁହାଯାଏ ପ୍ରାତଃ କାଳରେ ନା ସାୟଙ୍କାଳରେ ରହିବ, ତାର ବିଧି ଏବଂ ସମୟ ସାରଣୀ କ'ଣ କରାଯିବ?
ଶାସ୍ତ୍ର ପରମ୍ପରା ମତାନୁସାରେ ସୂର୍ଯ୍ୟ ଉଦୟସ୍ତୁ ସୂର୍ଯ୍ୟ ଅସ୍ତ, ଇଏ ହେଉଛି ବୈଦିକ କ୍ରିୟା, ବୈଦିକ ପରମ୍ପରା। ସେମିତି 7ଟା 30 ମିନିଟ୍ ଅନ୍ତରରେ ଭିତରେ ସେଇ ଭିତରେ ଅଖଣ୍ଡ ଦୀପର ସ୍ଥାପନ ରହିବ, ଯାହାକି ଦୀପ ପ୍ରଜ୍ୱଳିତ ହେବ, ଯାହାକି ସେଇ ଦୀପ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ହିଁ ମାନେ ଅଖଣ୍ଡ ହିସାବରେ ରହିବେ। ସେଇ ଦୀପର କାର୍ଯ୍ୟକ୍ରମ ପରେ ପଞ୍ଚକର୍ମର କାର୍ଯ୍ୟକ୍ରମ ରହିଛି। ଏ ଆପଣମାନେ ଦେଖୁଥିବେ, ଅଳ୍ପ ସମୟ ମଧ୍ୟରେ ସମସ୍ତ ଆଚାର୍ଯ୍ୟମାନେ ଏଠି ଆସିକରି ଉପସ୍ଥିତ ହେଇଗଲେଣି। ସବୁ ଆଚାର୍ଯ୍ୟମାନଙ୍କୁ ବିଭିନ୍ନ ପ୍ରକାର ସ୍ଥାନର ନିରୂପଣ ପାଇଁ କିଏ ଚଣ୍ଡୀପାଠ କରିବେ, କିଏ ଜପ କରିବେ, କିଏ ବ୍ରହ୍ମା ହେବେ, କିଏ ବିଭିନ୍ନ ପ୍ରକାର ହୁର୍ତ୍ରୀ ହେବେ, କିଏ ଯଜ୍ଞକୁଣ୍ଡର ଆଚାର୍ଯ୍ୟମାନେ ହେବେ। ଏହି ପ୍ରକାର ବିଭିନ୍ନ ପ୍ରକାର ଆଚାର୍ଯ୍ୟମାନଙ୍କୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଦ୍ୱାରା ବର୍ଣ୍ଣିତ କରାଯିବ।
କୁହାଯାଏ ବୈଦିକ ଧ୍ୱନିରେ ଏବଂ ବୈଦିକ ମନ୍ତ୍ର ଗୋଟେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ର।
ତାହା ଆପଣମାନେ ଦେଖୁଥିବେ, ପୂର୍ବ ଦ୍ୱାରରେ ଋଗ୍ବେଦର ଧ୍ୱନିରେ ପ୍ରକମ୍ପିତ ହେବ ପୂର୍ବ ଦିଗ, ଦକ୍ଷିଣ ଦ୍ୱାରେ ଯଜୁର୍ବେଦର ମନ୍ତ୍ରରେ ସମ୍ପୂର୍ଣ୍ଣ ମନ୍ତ୍ରାଧିକ ହେବେ ଦକ୍ଷିଣ ଦ୍ୱାର। ପଶ୍ଚିମ ଦିଗରେ ଆପଣ ଦେଖୁଥିବେ ସାମବେଦର ଏକ ମଣ୍ଡପ ତିଆରି କରାଯାଇଛି, ସାମ ଧ୍ୱନି, ଯାହାକି ଗାନ ଧ୍ୱନି ବୋଲି କୁହାଯାଏ। ଅଥର୍ବ ବେଦ ଉତ୍ତର ପାର୍ଶ୍ୱ, ଉତ୍ତର ଦ୍ୱାର ସାମ୍ନାରେ ହୋଇଛନ୍ତି ଅଥର୍ବ ବେଦର କାର୍ଯ୍ୟକ୍ରମ। ଏହି ପ୍ରକାର ଚାରି ଦିଗର ଚାରିର ପ୍ରଭାବ ଆଜି ଏକାକାର ହେବେ ସମସ୍ତ ମନ୍ତ୍ରପୂତ ଭଗବାନ ସ୍ୱୟଂ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଯାହା ଆମେ ଆଲୋଚନା କରୁଥିଲେ, ଯେଭଳି ଭାବରେ ଗୋଟେ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇ ଉଠିଛି ଏବଂ ତାର ଭିତରେ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର, ଏବଂ ତାର ଭିତରେ ଯେହେତୁ ପରିକ୍ରମା ମାର୍ଗର ଲୋକାର୍ପଣ କରାଯିବ ଏବଂ ତା ପୂର୍ବରୁ ଗୋଟେ ବାତାବରଣ ଏଭଳି ଭାବରେ ସୃଷ୍ଟି କରାଯାଉଛି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାଯାଉଛି ଏବଂ ପ୍ରତ୍ୟେକଟି କୋଣ ଅନୁକୋଣ ଦେଖିବା ଜୟ ଜଗନ୍ନାଥର ଧ୍ୱନି ପ୍ରକମ୍ପିତ ହେଉଛି। ତାର ଭିତରେ ମଧ୍ୟ ସମସ୍ତ କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେ ଶ୍ରୀଦାଣ୍ଡ କୁହାଯାଇପାରେ କି ଶ୍ରୀସେତୁ କୁହାଯାଇପାରେ କିମ୍ବା ପରିକ୍ରମା ମାର୍ଗର କଥା କୁହାଯାଇପାରେ, ସମସ୍ତ କାର୍ଯ୍ୟ ପ୍ରସ୍ତୁତ ହେଇକି ଅଛି, କେବଳ ଅପେକ୍ଷା ରହିଛି ଲୋକାର୍ପଣକୁ। ଏବଂ ଯେଭଳି ଭାବରେ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ କାର୍ଯ୍ୟ କରାଯାଇଛି ଏବଂ ଯେଭଳି ଭାବରେ ସାଧାରଣ ଭକ୍ତଟି ଆସିଲେ ପରିକ୍ରମା ମାର୍ଗରେ ସେ ଭ୍ରମଣ କରିପାରିବ ଏବଂ ଶ୍ରୀ ସେତୁ ପଟେ ଆସିଲେ ଯେଭଳି ଭାବରେ କମ୍ ସମୟରେ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିବ ଏବଂ ତାକୁ ଦୃଷ୍ଟି ରଖି ଶ୍ରୀଦାଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯାହା ହେଉ ନା କାହିଁକି ଗୋଟେ କହିପାରିବା, ଯଜ୍ଞ ପାଇଁ ମଧ୍ୟ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆସନ୍ତାକାଲି ରହିଛି ଯଜ୍ଞ ରହିଛି। ଏବଂ ଯେଭଳି ଭାବରେ କୁହାଯାଉଥିଲା କି ଯେତେବେଳେ ସୂର୍ଯ୍ୟଙ୍କର ଅସ୍ତ ଯିବ ତା ପୂର୍ବରୁ ହିଁ ତ ଏଇ ସାୟଙ୍କାଳରେ ଏଇଠି ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ ମଧ୍ୟ ଆଜି ଯଜ୍ଞ ମଣ୍ଡପରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେପଟେ ଅଙ୍କୁର ପୂଜନ କାର୍ଯ୍ୟକ୍ରମ ମଧ୍ୟ ପ୍ରାତଃ ପର୍ଯ୍ୟାୟର ଶେଷ ହୋଇସାରିଛି।
ନିହାତି ରୂପେ ସୀମାଞ୍ଚଳ, ପରିକ୍ରମା ପ୍ରକଳ୍ପ ପାଇଁ କ'ଣ ସବୁ ନୀତିକାନ୍ତି ପରମ୍ପରା ରହିଛି ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ, ଯାହା ଆପଣ କହୁଥିଲେ ଆସନ୍ତାକାଲି ଯଜ୍ଞ ରହିଛି। କିନ୍ତୁ ସେପଟେ ଦେଖନ୍ତୁ ଯେ ଭକ୍ତମାନଙ୍କ ମନରେ ବା ଲୋକମାନଙ୍କ ମନରେ ଗୋଟିଏ ଉତ୍ସାହ ବଢ଼ିଛି ଯେ ଏ ପରିକ୍ରମା ପ୍ରକଳ୍ପ ପାଖରୁ କେମିତି ଦେଖାଯାଏ ଆଉ ଏବେ ଯେଉଁ ଶ୍ରୀକ୍ଷେତ୍ରର ନୂଆ ରୂପ ସାମ୍ନାକୁ ଆସୁଛି ତାହା କେମିତି। ତେବେ ନିହାତି ଲୋକଙ୍କ ସଂଖ୍ୟା ବଢ଼ୁଥିବ ପୁରୀରେ, ସେମାନଙ୍କ ଗହଳିକୁ ଆଖି ଆଗରେ ରଖି ପୁରା ଦର୍ଶନ ବ୍ୟବସ୍ଥାକୁ କେମିତି କ'ଣ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟାଏ ଥିଲା ଯେଉଁ ପରିକ୍ରମା ମାର୍ଗ କରାଯାଉଛି ସିଏ କେମିତି ହେଇଥାଇପାରେ ଏବଂ ଶ୍ରୀ ସେତୁ ସେଇଟା ମଧ୍ୟ କେମିତି ହେଇଥାଇପାରେ ଏବଂ ଶ୍ରୀଦାଣ୍ଡ ଯେଉଁ ସ୍ୱତନ୍ତ୍ର, ଆମେ ସମସ୍ତଙ୍କ ମନରେ ଗୋଟେ ଥିଲା ଯେ ଗୋଟେ ବଡ଼ ଦାଣ୍ଡ ଅଛି, ତାର ପୁଣି ଆଉ ଗୋଟେ ଶ୍ରୀଦାଣ୍ଡ କ'ଣ ଗୋଟେ ତାର ରୂପ ଦିଆଯାଇଛି ଅନ୍ୟ ଗୋଟେ ରାସ୍ତା ତିଆରି କରିକି। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି ୟାକୁ ମଧ୍ୟ ଦେଖିବା ପାଇଁ। ସେଥିପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ସମାଗମ ହେବାକୁ ଲାଗିଲାଣି ଏବଂ ତାର ଭିତରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଦର୍ଶନକୁ ବେଶ ପ୍ରାଧାନ୍ୟ ଦିଆଯାଇଛି ଏବଂ ଦର୍ଶନ ସମୟରେ ଯେଭଳି ଭାବରେ କିଛି ବ୍ୟାଘାତ ନ ଘଟେ ସେଥିପାଇଁ ମଧ୍ୟ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଏବଂ ତାର ଭିତରେ ନୀତି କେତେ ଶୃଙ୍ଖଳିତ ହେବ, ଅର୍ଥାତ୍ କହିପାରିବା ନୀତି ସହିତ ଇଏ ଯେଉଁ କାର୍ଯ୍ୟର କୌଣସି ସାମଞ୍ଜସ୍ୟ ନାହିଁ, କିନ୍ତୁ ନୀତି ଶୃଙ୍ଖଳିତ ହେଲେ ହଠାତ୍ କହିପାରିବା ଅନେକ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରିପାରିବେ। ତାକୁ ଦୃଷ୍ଟି ରଖି ପ୍ରଶାସନ ପକ୍ଷରୁ ନୀତିକୁ ଶୃଙ୍ଖଳିତ କରାଯିବ ଏବଂ ଯେଭଳି ଭାବରେ ଭକ୍ତଙ୍କ ଭିତରେ କୌଣସି ଯେଉଁଟା ପ୍ରତିକ୍ରିୟା ନ ଆସେ ମହାପ୍ରଭୁଙ୍କ ଦର୍ଶନ କରିପାରିଲୁ ନାହିଁ ବୋଲି, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଭକ୍ତଙ୍କ ଦର୍ଶନକୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟତଃ 44 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ ଏବଂ ଅଧିକାରୀମାନେ ମଧ୍ୟ ସମସ୍ତେ ମୁତୟନ ହେବେ। ଏବଂ ତାର ଭିତରେ ଆମେ ଚେଷ୍ଟା କରିବା ଯେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ଏ ରାସ୍ତା ଦେଖି ଶ୍ରଦ୍ଧାଳୁ ଯାଉଛନ୍ତି ଦର୍ଶନ ସାରିଲା ପରେ ଏବଂ ଏ ଯେଉଁ ପରିକ୍ରମା ମାର୍ଗକୁ ଦେଖୁଛନ୍ତି, ପୂର୍ବର ବ୍ୟବସ୍ଥା ଓ ଆଜିର ବ୍ୟବସ୍ଥା ଭିତରେ କେତେ ଫରକ ରହିଛି ତାକୁ ନେଇକି ମଧ୍ୟ ଆମେ ପ୍ରତିକ୍ରିୟା କିଛି ଶ୍ରଦ୍ଧାଳୁଙ୍କ ନେବାକୁ ଚେଷ୍ଟା କରିବା। ଏବଂ ଇଏ ରହିଛି ଯେଉଁ ଶ୍ରୀମନ୍ଦିର ଭିତରୁ ବାହାରୁଛନ୍ତି ଏବଂ ତାର ଭିତରେ ମଧ୍ୟ କିଛି ପ୍ରତିକ୍ରିୟା ଶ୍ରଦ୍ଧାଳୁଙ୍କର ନେବା। ତ ଦର୍ଶନ ହୁଏ आपके आज?
सर।
तो दर्शन होया?
नहीं, आज नहीं हुए।
तो ये व्यवस्था आपका पहले कब पूरी आए थे ना, आज पहली बार आया है?
नहीं, आज दूसरी बार आए। कल रात को दर्शन किए थे, आज दर्शन नहीं हो पाए क्योंकि बहुत भीड़ है मंदिर में।
तो व्यवस्था कैसे लग रहा है, जो एडमिनिस्ट्रेशन का व्यवस्था कैसे?
और अच्छा है।
ब्यूटिफिकेशन हो रहा है?
बहुत अच्छा है। मैं 6 महीने से आ रहा हूँ, आज जो देख रहा हूँ चेंजेस काफी अच्छे हैं।
ଶୁଣିପାରୁଛୁ ଯେ କେମିତି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଦର୍ଶନ ପରେ ମଧ୍ୟ ପୁରା ପରିକ୍ରମା ପ୍ରକଳ୍ପକୁ ଲୋକ କେମିତି ବୁଲି ଦେଖୁଛନ୍ତି ଆଉ ଉପଭୋଗ ମଧ୍ୟ କରୁଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।